ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମେ ଯେଉଁ ମନ୍ଦିର ଯାଇଥିଲୁ ସେଇଦିନର ଭିଡ଼ିଓ। ତ ମନ୍ଦିରକୁ ଫେରିବା ବାଟରେ ଆମେ ଭାବିଲୁ ଟିକେ ଯିବୁ ମାର୍କେଟରୁ କିଛି ଘର ପାଇଁ କିଣାକିଣି କରିନେବୁ, ପରିବାପତ୍ର ଏସବୁ। ତ ସାର୍ ଏଠି ଯାଉଛନ୍ତି ଏଟିଏମ୍କୁ ପଇସା ଉଠାଇବା ପାଇଁକି। ତ ଉଠେଇକି ଆସିଲେ ଆମେ ଯିବୁ। ଆଉ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ଅଛି ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଆମେ ଆସିକି ମାର୍କେଟରେ ପହଞ୍ଚିଗଲୁ ଆଉ ଏବେ ପରିବାପତ୍ର କିଛି କିଣାକିଣି କରୁଛୁ। ସାର୍ ଏଠି ପରିବା ବାଛିକି ନେଉଛନ୍ତି ଆଉ ମୁଁ ତାଙ୍କର ଭିଡ଼ିଓ କରୁଛି। ଆଉ ମୋତେ ଟିକେ ଟିକେ ଡର ଲାଗୁଥିଲା, କାହିଁକିନା ଯେହେତୁ ଆମ ଘର ପାଖରେ ଏଇଟା ମାର୍କେଟଟା, ତ ଲୋକ ବି ଥାଇପାରନ୍ତି। ଟିକେ କରିଦେଲି। ଆଉ ଭାଇଙ୍କୁ ପଚାରିଲି, ଭାଇ କହିଲେ ନା, ଆଜି କେହି ଆସିନଥିବେ। ତ ଆଜି ଇଲେକ୍ସନ୍ ଥିଲା ନା, ସେଥିପାଇଁ କହିଲେ। ମୁଁ ଏଠୁ କରିଦେଲି ଟିକେ। ଆଉ ତ ଏପଟେ ଦେଖନ୍ତୁ, ସବୁ ଖଟା ଅଛି, ଆମ୍ବୁଲ, ତେନ୍ତୁଳି ଆଉ ଖଜୁରୀ ଏସବୁ ଅଛି, ଖଟା ଜିନିଷ, ଲେମ୍ବୁ, ଧନିଆ ପତ୍ର ଏସବୁ ଅଛି। ଏବେ ଆମର ପରିବା କିଣାକିଣି ପୁରା ସରିଗଲା। ଆମେ ଏବେ ଯିବୁ ଆଉ ମାର୍କେଟରେ କ'ଣ ଟିକେ ଖାଇବୁ। ତାକୁ ଦେଖନ୍ତୁ, ଆମେ ଏଠି ଆସିକି ଚାଟ୍ ଖାଇବା ପାଇଁ ପହଞ୍ଚିଗଲୁ। ମୁଁ ଏକା ଖାଇବି, ଭାଇ ମନା କଲେ ଖାଇବେନି। ତ ଗୁପଚୁପ୍ ମୋତେ ଇଚ୍ଛା ନଥିଲା ଖାଇବା ପାଇଁକି, ମୁଁ ଏଠି ଭାବିଲି ଚାଟ୍ ଖାଇବି।
ରେଡ଼ି ହେଲା ପରେ ଟିଫିନ୍ ନେବୁ, ଜଷ୍ଟ ମନକୁ ବନ୍ଦ କରିଦେବୁ।
ଆଜି ପାଇଁ ବହୁତ ହେଇଗଲା ବୁଲାବୁଲି, ଏବେ ଘରକୁ ଯିବା। ତ ଏଠି ସାର୍ ଯାଇଛନ୍ତି ପେଟ୍ରୋଲ ପକାଇବା ପାଇଁକା। ପେଟ୍ରୋଲ ପକାଇକି ଆସିଲେ ଆମେ ଘରକୁ ଯିବୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତ ସେଇ ଯାଏ ରହୁଛି, ଟାଟା, ବାଏ ବାଏ। ତ ଆଗକୁ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଅଛି, ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ।